ନମସ୍କାର, ଆପଣ ସମସ୍ତଙ୍କୁ ମନ୍ତ୍ରଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯଦି ତ ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧିକୁ କରିଦେବେ, ତାହେଲେ ଆପଣଙ୍କର ପ୍ରେମ ଯଦି ବି ଭାଙ୍ଗି ଯାଇଛି, ତାହେଲେ ଆପଣଙ୍କର ପ୍ରେମ ପୁଣି ଥରେ ଯେମିତି ଥିଲା ସେମିତି ହେଇକି ରହିବ ଏବଂ ଆପଣମାନେ ଯାହାକୁ ଚାହିଁବେ ସେ ମଧ୍ୟ ଆପଣଙ୍କ ଠାରେ ବଶୀଭୂତ ହୋଇଯିବ ଏବଂ ମୋହିନୀ ମଧ୍ୟ ହେବ, ତା ସହିତ ଆକର୍ଷଣ ମଧ୍ୟ ହେବ। ତ ପ୍ରାୟ ଚାଲନ୍ତୁ, ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। ତା ପୂର୍ବରୁ ଆପଣମାନେ ଯଦି ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆପଣମାନେ ଏହି ପ୍ରୟୋଗଟିକୁ କେବଳ କୌଣସି ଶନିବାର ଦିନ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି। ଏଇଟା ହେଉଛି କଳା ଦୁଦୁରା ଗଛ। ତ ଆପଣମାନେ ଏଇ ଗଛକୁ ଶନିବାର ଦିନ ସକାଳେ ଯିବେ ଏବଂ ବିଧିବିଧାନ ଅନୁଯାୟୀ ଏହି ଗଛକୁ ନିମନ୍ତ୍ରଣ କରିକି ଚାଲି ଆସିବେ ଏବଂ ଚାଲି ଆସିଲା ପରେ ଆପଣମାନେ ତା ଆର ଦିନ ବା ରବିବାର ଦିନ ଏଇ ଗଛକୁ ଯିବେ ଏବଂ ଖଣ୍ଡିଏ ଚେର ଉପାଡ଼ି ଆଣିବେ ଏବଂ ଉପାଡ଼ି ଆଣି ସାରିଲା ପରେ ତାହାକୁ ଧୋଇଦେବେ ଏବଂ ଶୁଖାଇ ଦେବେ। ସେଇଟା ଶୁଖିଗଲା ପରେ ଆପଣମାନେ 7ଟି ଲବଙ୍ଗ ଆଣିବେ ଏବଂ ସେ ଲବଙ୍ଗ ଏବଂ ସେ ଚେରକୁ ଭଲ ଭାବରେ ଚୂର୍ଣ୍ଣ କରିଦେବେ ଏବଂ ସେଇଟା ଚୂର୍ଣ୍ଣ ହୋଇସାରିଲା ପରେ ତାହାକୁ ଗୋଟିଏ ଗ୍ଲାସ୍ କ୍ଷୀରରେ ମିଶାଇ ଦେବେ ଏବଂ ସେଇଟା ମିଶିଗଲା ପରେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ସେଇଟା ପିଏଇ ଦେବେ। ସେ ଯଦି ବି ପିଇ ନେଲା, ତାହେଲେ ଫ୍ରେଣ୍ଡ, ଦେଖିବେ ଗୋଟିଏ ଦିନ ପରେ ସେ ଆପଣଙ୍କ ଠାରେ ବଶୀଭୂତ ହୋଇକି ରହିଯିବ। ଆପଣମାନେ ତାହାକୁ ଯାହା କହିବେ ସେ ଆପଣଙ୍କ କଥା ମାନିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମର ଏହି ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଏବଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ତା ସହିତ ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।